ରତ୍ନାକର ସେଠୀ। ରତ୍ନାକର ସେଠୀଙ୍କର ଘର ସମେତ 6ଟି ସ୍ଥାନରେ ଆଜି ସକାଳୁ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆଉ ରତ୍ନାକରଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ 6 କୋଟି 73 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ସେଥିମଧ୍ୟରେ ରହିଛି କଟକରେ 2ଟି ବହୁତଳ ଅଟ୍ଟାଳିକା, କଲ୍ୟାଣ ମଣ୍ଡପ। ଏଥିସହିତ 4ଟି ପ୍ଲଟ୍ ଏବଂ ଚୌଦ୍ୱାରରେ ରହିଛି ପାଚେରୀ ଥିବା 3 ଏକର ଜମି। ଏଥିସହିତ 1 କୋଟି 17 ଲକ୍ଷ 54 ହଜାର ଟଙ୍କାର ବୀମା କାଗଜପତ୍ର, 498 ଗ୍ରାମ ସୁନା ଅଳଙ୍କାର ଏବଂ 2 କିଲୋ 500 ଗ୍ରାମ ରୂପା ଅଳଙ୍କାର। ରତ୍ନାକର ଏବଂ ତାଙ୍କ ପତ୍ନୀଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ 89,24,000 ଟଙ୍କା ଫିକ୍ସ ଡିପୋଜିଟ୍ ସହିତ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଥିବା ଖାତାରେ 87 ଲକ୍ଷ ଟଙ୍କା ଜମା ଥିବା ମଧ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ତଦନ୍ତ ଜାରି ରହିଥିବାରୁ ରତ୍ନାକରଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ବହୁତ ବଢ଼ିପାରେ ବୋଲି ଭିଜିଲାନ୍ସ ଅନୁମାନ କରୁଛି। ନୂଆପଡ଼ା ଜିଲ୍ଲାର ସହକାରୀ ଯୋଗାଣ ବିଭାଗ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି ରତ୍ନାକର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉରେ 6 ଜଣ ଡିଏସ୍ପିଙ୍କ ସହ 12 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ।
ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ। ତାପରେ ଆମର ବି ଏଇ ଯେଉଁ ଘରଟିକୁ ସେ ଲେଖିକି ନେଉଛନ୍ତି, ଏଇଟା ସ୍ପେଶିଆଲି ମୋ ଶ୍ୱଶୁର କରିଛନ୍ତି, ଆମର କିଛି ଏଥିରେ ନାହିଁ। ତାପରେ ଆମର ଯେଉଁ ଜାଗା କରୁଛୁ, ମୁଁ ତାଙ୍କୁ ସବୁ ଡକୁମେଣ୍ଟ ଦେଇଛି, ତାଙ୍କୁ ସମସ୍ତ ପ୍ରକାର କୋଅପରେଟ୍ କରିଛି, ସବୁ ଯାହା ମୋ ପାଖରେ ଥିଲା ସବୁ ଦେଇଛି ତାଙ୍କୁ। ସେ ସବୁ ଯେଉଁଗୁଡ଼ାକ ଯେତେବେଳେ କ୍ଲିୟରେନ୍ସ ମାଗାଯିବ କି କ'ଣ କରାଯିବ, ଆମେ ସେତେବେଳକୁ ଯେତେବେଳେ ଦେଖେଇବୁ ପ୍ରପର୍ ଡକୁମେଣ୍ଟ, ମୋର ସବୁ ଏ ଠୁ ଜେଡ଼୍ ପ୍ରପର୍ଟି ଷ୍ଟେଟମେଣ୍ଟରେ ଶୋ କରିଛି, ମିଷ୍ଟରଙ୍କର ଶୋ କରିଛି, ମୋର ଯାହା ଇନକମ୍ ଟ୍ୟାକ୍ସରେ ଦେବା କଥା ମୁଁ ଡିଟେଲ୍ ସବୁ ଗୁଡ଼ାକ ପେମେଣ୍ଟ କରିଛି।
କ'ଣ ତଥ୍ୟ ଦେଇଛନ୍ତି?